ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ଆଉ ସବୁଦିନ ଅଧିକା ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବାହାରି ଆସିଲେ ଏବେ ଚାକିରି କି ମୋର ମୁହାଣକୁ ଯିବି ଚାକିରି ପାଇଁ। ମୋର ଚାକିରି ହେଇଛି, ମାସକୁ ପାଉଛୁ ମୁଁ 1.5 ଲକ୍ଷ ଟଙ୍କା। ତ ଯାଉଛୁ ଚାକିରି ପାଇଁ। ସାଙ୍ଗ, ମଜା କରୁଛି। ଚାକିରି ମୋର ହେଲା, ଆମେ ବେପାରୀ, ଆମେ ରାସ୍ତା କଡ଼ରେ ମାଛ ବେପାରୀ, ମାଛ ବିକ୍ରି କରିବା। ଚାକିରି ଆମର ଖାତାରେ ଲେଖା ନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ତ ଆପଣଙ୍କୁ ପୁରା ଫୁଲ୍ ବୁଲେଇକି ଦେଖିବି କ'ଣ କଷାଫଳ ମୁହାଣ ମାଛ ମାର୍କେଟ। ତ କଷାଫଳ ମୁହାଣ କେମିତି ଦେଖାଯାଏ, ତ ଲୋକେସନ୍ କେଉଁଠି, ଟ୍ରଲର ଲଞ୍ଚ କେଇଠି ଭିଡ଼େ, ଆଉ ସେଠୁ ମାଛ ନେଇ କିଏ ଜାଗାରେ ବିକ୍ରି ହୁଏ, ସାଙ୍ଗମାନେ ସବୁ ଦେଖେଇବି। ମୁଁ ଡେଲି ସେଠିକି ଯାଏ, କାରଣ ମୋ ଦୈନନ୍ଦିନ ବେପାର ମୋ ମାଛ ବେପାର। ତ ମାଛ ବେପାର କଲେ ମୋ ଘର ଚଳେ। ତାହେଲେ ମୁଁ ସବୁଦିନ ଯାଏ, ମୁଁ ସବୁ ଜାଣିଛି। ତ ଆପଣ ସବୁ ବୁଲେଇକି ଦେଖିବି ହେଲା। ଚାଲ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ କଷାଫଳ ମୁହାଣ ମାଛ ମାର୍କେଟ ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ, ମୋ ଆଗରେ ସବୁ ବେପାରୀ ଚାଲିଛନ୍ତି। ତ ଆଜି ଶୁକ୍ରବାର ଅଛି, ତ ଆଜି ବେପାରୀ ବହୁତ ଆସିବେ। ତ ଏବେ ଟାଇମ୍ 6ଟା ହେଲା। ଦେଖନ୍ତୁ, ତ ଏଇ ଜାଗାରେ ସବୁ ମାଛ ବିକ୍ରି ହୁଏ। ଦେଖନ୍ତୁ, ସବୁ ବରଫ ଗାଡ଼ି ଲାଗିଛି। ଏ ଟ୍ରାକ୍ଟର ସବୁ ବରଫ ଆସିଛି, ମାନେ ଆଇସ୍ ଆସିଛି। ଆଉ ଦେଖନ୍ତୁ କେମିତିକା ସବୁ ବଡ଼ ବଡ଼ ଗାଡ଼ି ଆସିଛି, ଆପଣ ଦେଖେଇବି। ଦେଖନ୍ତୁ, ଏଇ ପୁରା ବଡ଼ ବଡ଼ ଟ୍ରକ୍ ଆସିଛି। ତ ଏ ଟ୍ରକ୍ରେ ମାଛ ବହୁତ ଅଛି। ଏଇ କାଢ଼ିକି ସବୁ ଫିଲ୍ଡରେ ବିକ୍ରି ହେବ। ଦେଖନ୍ତୁ, ପୁରା ବଡ଼ ବଡ଼ ଟ୍ରକ୍। ତ ଏଇ ଜାଗାକୁ ମାନେ ସବୁଆଡ଼େ ବେପାରୀ ଆସନ୍ତି, ଅଲ୍ ଇଣ୍ଡିଆ ବେପାରୀ ଆସନ୍ତି। ତ ସମସ୍ତେ ହିନ୍ଦୀ କଥା କୁହନ୍ତି, ବଙ୍ଗାଳୀ କଥା କୁହନ୍ତି, ଓଡ଼ିଆ କଥା କୁହନ୍ତି, ମାନେ ବହୁତ ଆଡ଼େ ବେପାରୀ ଆସନ୍ତି। ଦେଖିପାରୁଥିବେ ସେମାନେ, ପୁରା ବଡ଼ ବଡ଼ ପୁରା ଡିସେମ୍ ଲାଗିଛି। ପୁରା ଗୋଟେ ଗୋଟେ ଗାଡ଼ିରେ ହଜାର 20,000 କୁଇଣ୍ଟାଲ ମାଛ ଅଛି। ଦେଖନ୍ତୁ କେମିତି ମାଛ କାଢ଼ା ହେଉଛି। ତ ଏବେ ଟାଇମ୍ ଆସି 6ଟା ହେଲା, ସେଥିପାଇଁ ଫିଲ୍ଡରେ ଏତେ ଭିଡ଼ ନାହିଁ। ଶୀତ ପଡ଼ିଛି ତ ସମସ୍ତେ ଟିକେ ଲେଟ୍ରେ ଆସୁଛନ୍ତି। ମୁଁ ଟିକେ ଆଜି ବେଞ୍ଚରୁ ଚାଲି ଆସିଛି, କାହିଁକିନା ମୁଁ ମାର୍କେଟ ଯିବି ନା, ସେଥିପାଇଁ ଟିକେ ମୁଁ ଆଗେ ପଳେଇ ଆସି। ଦେଖନ୍ତୁ, ମୋ ଏଇ ଜାଗାରେ ସବୁ ଗାଡ଼ି ରୁହେ। ତ ମୁଁ ଫାଷ୍ଟ ଗାଡ଼ି ରଖିଦେବି। ରଖି ସାରିଲା ପରେ ଯିବି ଆଉ ଫିଲ୍ଡକୁ ଯିବି, ଆପଣ ଦେଖେଇବି ସାଙ୍ଗମାନେ। ଦେଖିପାରୁଥିବେ, ପହଞ୍ଚିଗଲେ ଏବେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ପେଟି ସେ ଜାଗାରେ ମୋ ପେଟା ରଖିଦେଇଛି। ତ ମାଛ ମାର୍କେଟ ଯିବା।
ଫଟୋ ଛାଡ଼ ଖାଲି।
କହିଯା କହିଯା, ମାଛ କିଣା ହବ। ଚାଲ ସାଙ୍ଗମାନେ, ଖାଇବା। ଖାଇସାରିଲା ପରେ ଆପଣଙ୍କୁ ପୁରା ଫୁଲ୍ ବୁଲେଇ ଦେଖିବି କଷାଫଳ ମୁହାଣ ମାଛ ମାର୍କେଟ ହେଲା କି। ଚାଲ, ତମେ ଟିକେ ଆଇସାରିଲା ଖାଇଦ। ଦେଖ ସାଙ୍ଗମାନେ, ଭାଇ ତୁମର ଖାଇବା। ଭାଇ, ଭଲ ଅଛ?
ହଁ, ଭଲ ଅଛି।
ଏତେ ଶୀତ ପଡ଼ିଛି, କ'ଣ କରିବି ଭାଇ? ଆସିଲାଣି ଘୁଗୁନି ତରକାରୀ ସବୁ ଅଛି, ହଁ, ଖାଇବା। ଆଉ ଦେଖୁଥିବେ, ଭୁଜା ଆସିଗଲା, ଭୁଜା ଆଉ ବିରଡ଼ା ଛେନାପୋଡ଼ ଖାଇଦେବା। ଦେଖନ୍ତୁ, 20 ଟଙ୍କାର ପୁରା ପେଟ ଫୁଲ୍ ଖାଦ୍ୟ ହେଲା। ଭୁଜା ଅଛି, ତିନିଟା ବରା ଅଛି, ଛେନାପୋଡ଼ ଅଛି। ତ ଫାଇନାଲ୍ ସାଙ୍ଗମାନେ, ଏବେ ମୋର ଖିଆ ସରିଗଲା। ତ ଦେଖନ୍ତୁ, ଏବେ ମାଛ ବିକ୍ରି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପୁରା ଶହ ଶହ ବେପାରୀ। ତ ଏଇ ବେପାରୀ ଘର କେଠି ଜାଣିନି ହେଲା। ତ ଡେଲି ନୂଆ ନୂଆ ବେପାରୀ ଆସନ୍ତି। ଦେଖିପାରୁଥିବେ, ଏବେ ପାଣିଆଖିଆ ମାଛ ଅପସନ୍ ଚାଲିଛି। ତ ପାଣିଆଖିଆ ଆଜି ହେଲା 80 ଟଙ୍କା କିଲୋ। ତ ସାଙ୍ଗମାନେ ଦେଖନ୍ତୁ, ଏ ମାଛ ଗୋଟେ ନୂଆ ମାଛ ଆସିଛି। ତ ଏ ମାଛ କିଏ ନା ଜାଣିଛି, ଜଲ୍ଦି କମେଣ୍ଟ କର, ତା ପାଇଁ ଗୋଟେ ଗିଫ୍ଟ ଅଛି ହେଲା କି ସାଙ୍ଗମାନେ। ତ ଦେଖନ୍ତୁ, ଏବେ ସବୁ ପାଣିଆଖିଆ ଥାକ ମାରା ହେଇଛି। ଆଉ ଏଇଟା ପାରା ମାଛ, ଏଇଟା ଆମର ଲୁଣି କଙ୍କଡ଼ା। ଆଉ ସାଙ୍ଗମାନେ ଦେଖନ୍ତୁ ହେଲା, ଆପଣ ବୁଲେଇକି ଦେଖି କଷାଫଳ ମୁହାଣ ମାଛ ମାର୍କେଟରେ କେମିତି କ'ଣ ମାଛ ବିକ୍ରି ହେଉଛି, ଫିଲ୍ଡଟା କେମିତି, ତ ସବୁ ଆପଣଙ୍କୁ ଏ ଭିଡ଼ିଓରେ ପାଇବେ ହେଲା। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ, ହେଲା କି। ଏ ରୁଇ କେତେ ଭାଇ?
40।
40।
ଫଟୋ ଉଠି ଛାଡ଼ିବୁ ନାହିଁ ତ?
40 40। ଆଞ୍ଜି କ୍ୱାଲିଟି ଆଞ୍ଜି ଧାମି। ଭାଇ, ଏଇଟା କି ମାଛ?
60।
60। କେତେ ଟଙ୍କା କିଲୋ?
50 ଟଙ୍କା।
50 ଟଙ୍କା କିଲୋ 60 ମାଛ।
ଉଠେଇ ଛାଡ଼ିଦେ।
ଭାଇ, ଶିଳା କେତେ? ଶିଳା କେତେ?
କିଲୋ 140 ଟଙ୍କା ଗୋଟେ ଦାମ।
140। ଆଉ କମ ହବନି?
କମ ନାହିଁ, ଆଜି ମାର୍କେଟରେ ମାଛ ନାହିଁ।
ଆଚ୍ଛା, ନାହିଁ ନା। ଖାଲି ବାକି ମାଛଟା ବିକ୍ରି ହେବ ନାହିଁ ନମ୍ବର। ଓ ପାଟିଆ କେତେ ପାଟିଆ?
ଏଟା 90 ଟଙ୍କା।
90।
କଣ୍ଟିଆ ଦେ ଭାଇ, କଣ୍ଟିଆ କେତେ? କଣ୍ଟିଆ କେତେ କଣ୍ଟିଆ?
କଣ୍ଟିଆ ତୁ ଜାଣିନୁ, 400 ଟଙ୍କା ଉପରେ ଯାଇ, ଜାଣିନୁ ତୁ?
400 ଟଙ୍କା କିଲୋ।
ତୁ ନୂଆ ବେପାରୀ ନା?
ଓ ଭାଇ।
ପୁରୁଣା ବେପାରୀ, ତୁ ଜାଣିନୁ?
400 ଟଙ୍କା କିଲୋ। ଏ ଭାଇ, ଫାସି ଫାସି?
40, 40।
40। ମାଛ ତ ବହୁତ ଦର ଅଛି। ଇଲିଶିଟା ভালো ଗୋଟେ, ଇଲିଶି କେମିତି ଚାଲିଛି? ভালো ଗୋଟେ ମାଛ ଇଏ ଆସିବ। ଭାଇ, ପାଟିଆ ପାଟିଆ, ଏ ପାଟିଆ କେତେ?
ପାଟିଆ 180।
180। 100। ଗୋଟା ମାଲିକ ଏ ଭାଇକୁ ପଚାରିବା ଯେ ଟ୍ରଲର ଲଞ୍ଚ କେତେ ଦିନରେ ଭିଡ଼େ ଆଉ କେତେ ଟଙ୍କା ଖର୍ଚ୍ଚ ନେଇ ଯାଆନ୍ତି ଆଉ ମାଛ କ'ଣ କ'ଣ ରେଟ୍ ସବୁ ଭାଇ କହିବେ। ଭାଇ କହିଦିଅ।
ଆଜ୍ଞା ନମସ୍ତେ, କୁହନ୍ତୁ।
ଆଉ ଯେ ଟ୍ରଲର ଫ୍ରଲର କେମିତି କ'ଣ ଭିଡ଼େ, କେତେ ଦିନ ଭିଡ଼େ, କେତେ ଟଙ୍କା ଖର୍ଚ୍ଚ ନେଇ ଯାଆନ୍ତି, କୁହନ୍ତୁ।
ଆକ୍ଚୁଆଲି ଟ୍ରଲର ଯାଆନ୍ତି ପାଖାପାଖି 15 ଦିନ ପାଇଁ ଯାଆନ୍ତି। ସେମାନେ ଘର ସଂସାର ଛାଡ଼ି 15 ଦିନ ପାଇଁ ସମସ୍ତ ଜିନିଷ, ଯେମିତି ଗୋଟେ ଘରେ ରହିବା ପାଇଁ ହେଲେ ଯାବତୀୟ ସରଞ୍ଜାମ ଦରକାର ହୁଏ, ଠିକ୍ ସେମିତି ଗୋଟେ ବୋଟ୍ ଭିତରେ ରହିବା ପାଇଁ ହେଲେ ସେମିତି ଯାବତୀୟ ସରଞ୍ଜାମ ନେଇ ସେମାନେ ଯାଆନ୍ତି 15 ଦିନ ପାଇଁ। କିଏ ବି 8 ଦିନ 10 ଦିନ ବି ଭିଡ଼ନ୍ତି। ମାଛ ଅନୁଯାୟୀ, ମାଛ ଯଦି ବେଶୀ ହେଇଗଲା ପଳେଇ ଆସନ୍ତି। ଆସିବା ପରେ ସେମାନେ ମାଛ ବିକନ୍ତି। ପାଖାପାଖି ସେମାନଙ୍କର 10 ଦିନ 15 ଦିନରେ କମ୍ ସେ କମ୍ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ମାନେ ତେଲ ଅନୁଯାୟୀ ଯେତିକି 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
2 ଲକ୍ଷ ଖର୍ଚ୍ଚ?
2-3 ଲକ୍ଷ ଟଙ୍କାରୁ ଅଧିକ ଯଦି ସେମାନେ ସେଲ୍ କରନ୍ତି, ସେଟା ତାର ପ୍ରଫିଟ୍ ହୁଏ। ଆଉ ଗୋଟେ ହିସାବରେ ଧରାଯାଏ, ଆପଣଙ୍କର ତେଲ ହିସାବରେ, ତେଲ ଯଦି କେତେ ପଡ଼ୁଛି, ତେଲ ପୋଡ଼ି ଯାଉଛି ତେଲ, ସେଇ ହିସାବରେ ବି ଧରାଯାଏ ଯେ ଏତିକି ବ୍ୟାରେଲ ତେଲ ପଡ଼ିଲା, ପାଖାପାଖି ଏତିକି ଟଙ୍କା ଖର୍ଚ୍ଚ ହେବ। ଷ୍ଟାଫ୍ ପେମେଣ୍ଟ, ସଉଦା ପାଖରୁ ଆରମ୍ଭ ସବୁ ତ ନେଇକି କିଣିକି ନେଇକି ଯିବାକୁ ପଡ଼ିବ ନା। ଆମ ଘର ପାଖରେ ବାଇଗଣ ଗଛଟା ଲାଗିଦେଇଛି, ବାଇଗଣ ତୋଳିକି ଖାଇଦେବା, ସେସବୁ ଆମ ଘରେ ହୁଏ, କିନ୍ତୁ ସେ ସମୁଦ୍ର ତ ହେବନି। ତେଣୁ ଏଠି ସବୁ କିଣିକି ନେବାକୁ ପଡ଼ିବ। ଆଉ ସବୁ ନେଇକି ଆସିକି ବିକିଲା ପରେ ଲାଭ ଲସ୍ର ହିସାବ।
ପାଣି ମଝିରେ କିଛି ମିଳିବ କି ଖାଇବା ଜିନିଷ?
ଆଜ୍ଞା?
ପାଣି ମଝିରେ କିଛି ଖାଇବା ଜିନିଷ ମିଳିବ କି ଦରିଆ ମଝିରେ?
ହଁ, ଖାଇବା ଜିନିଷ ସମ୍ପୂର୍ଣ୍ଣ ଏଇଠୁ ନେଇକି ଯିବେ।
ସେଇ କଥା ମୁଁ କହୁଛି, ଦରିଆ ମଝିରେ କିଛି ଖାଇବା ଜିନିଷ ମିଳିବ କି?
ନା।
ମିଳିବନି?
ନା, ଖାଇବା ଜିନିଷ ଅନ୍ୟ ମିଳିବନି, ଖାଲି ମାଛ ବ୍ୟତୀତ।
ଆଉ କିଛି ମିଳିବନି?
ଆଉ ଅଲଗା ମିଳିବ। ସେ ଯେତେ ପ୍ରକାର ଦାମୀ ମାଛ ସେମାନେ ଖାଇବେ।
ଖାଇବେ।
ହଁ, ବଡ଼ ବଡ଼ ଇଲିଶି, ବଡ଼ ବଡ଼ ଚାନ୍ଦି, ଏସବୁ ଖାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଠି ଆଉ ଏକ୍ସଟ୍ରା କ'ଣ ଜିନିଷ ଯଦି ମାଗିବ, ସେଠି କିଏ ଯିବ? ସେଠି କିଛି ଅକାଳ ସମୁଦ୍ର ସେ।
ଟ୍ରଲର ଫିଟିଂ କରତେ କେତେ ଟଙ୍କା ଖର୍ଚ୍ଚ ହେଉଛି? ଟ୍ରଲର ଗୋଟେ ଫିଟିଂ ହେଇତେ କେତେ ଲକ୍ଷ ଖର୍ଚ୍ଚ ହେଉଛି?
1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ, 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ପ୍ରାୟ ପାଖାପାଖି ଏବେ ଧରି ନିଅନ୍ତୁ 1.5 କୋଟି ଟଙ୍କା ପାଖାପାଖି ଗୋଟେ ଟ୍ରଲର କାଟିବା ପାଇଁ ହେଲେ ଖର୍ଚ୍ଚ ହୁଏ।
1.5 କୋଟି?
1.5 କୋଟି ଟଙ୍କା ପାଖାପାଖି।
ଲାଭ ହେଇଗଲେ ଲାଭ ହବ?
ଆଜ୍ଞା?
ଲାଭ ହବ ତ?
ହଁ, ଲାଭ ହବ ନା, ନହେଲେ ସେମାନେ ବେପାର କରିବ କାହିଁକି? 1.5 କୋଟି ଟଙ୍କା ଖର୍ଚ୍ଚ ହେଲେ ବର୍ଷରେ।
1.5 କୋଟି ଟଙ୍କା।
ହଁ।
ଆଉ ବୋଟ୍ ଛୋଟ
ମାନେ ବୋଟ୍ର ହିସାବ ଅନୁଯାୟୀ, ମାନେ ତାର ଆୟତନ ଅନୁଯାୟୀ ହିସାବ ଖର୍ଚ୍ଚ କଥା କହୁଛି।
ହଉ ଭାଇ, thank you. ଆସ, ଏବେ ଗୁଦା ମାଲିକ ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ ନା?
ଆଜ୍ଞା।
ଗୋବିନ୍ଦ ଭାଇ, ଆହୁରି ଆପଣ ବୁଲେଇ ଦେଖିବେ।
ଆଉ ଗୋଟେ ଚାଲ।
ଏଇଟା କ'ଣ ହେଇଛି ମୋର?
ଏଇ ଆମର ଦଣ୍ଡିଟା ଟିକେ ଛିଡ଼ିଯାଇଛି।
ଛିଡ଼ିଛି?
ହଁ।
ନା ଛିଡ଼ିଛି?
ଛିଡ଼ିଯାଇଛି ନା, ଟିକେ ମରାମତି କାମ ଚାଲିଛି ଆଉ।
ହଁ, ଆଜି ମାଛ ଶସ୍ତା ନା ରେଟ୍ ଅଛି?
ନା, ଆଜି ମାଛ ଶସ୍ତା ଅଛି।
ଶସ୍ତା ନା?
ଆଜି ଶସ୍ତା ଅଛି। କାଲି ଟିକେ ରେଟ୍ ହାଇ ଥିଲା, ଆଜି ଟିକେ ଶସ୍ତା।
ହଁ, ନବା ଆଉ। ଏ ଭାଇ, ପକାଶ ଦେ। ପଙ୍ଗାସ କେତେ ଭାଇ? ପଙ୍ଗାସ କେତେ?
100 ଟଙ୍କା କିଲୋ, 100 ଟଙ୍କା। 100 ଟଙ୍କା କିଲୋ।
100 ନେଇ କେତେ ଟଙ୍କା ବିକିବା?
130, 120 ଟଙ୍କା।
କିଏ ନେବ? 80 ନା ହବ?
80 ହବନି।
ଆଉ 60 ହବ?
100 ଟଙ୍କା କହୁନି, 100 ଟଙ୍କା କହୁନି।
40 ହବ। ହଉ, ଦେଖିପାରୁଥିବେ ଏଇ ଜିନିଷ ମାଲ ଆସୁଛି ସବୁ। ତ ଦେଶୀ ପଙ୍ଗାସ। ଚିଙ୍ଗଡ଼ି ବଞ୍ଚିଛି ଭାଇ, ଦେଖିପାରୁଥିବେ।
ଏ କଣ୍ଟିଆ ଦେ, କଣ୍ଟିଆ ଦେ ମଉସା। ମଉସା, କେତେ କଣ୍ଟିଆ? କେତେ? 100 ଟଙ୍କା। ଆଉ କଣ ହବନି?
ନା।
ଏ 100 ଟଙ୍କା ନେଇ ହବନି। ଦେଖନ୍ତୁ, ଏ ମାଛ ସବୁ ଆସିଛି ସବୁ ଏମିତି ସବୁ। ତ ଏଥିରେ ସବୁ ଏଇ ଶଉଳ ଅଛି, ଶଉଳ ଗଡ଼ି ଅଛି ହେଲା। ଏ ମାଛ ସବୁ ଆସିଛି ଆମର କେଉଁଠୁ ଆସିଛି? ବେଙ୍ଗଲ ଆସିଛି। ତ ସାଙ୍ଗମାନେ, ଆପଣ ତ ଫିଲ୍ଡରେ ମାଛ ଦେଖିଲା ତ ମନରେ ବହୁତ ଚିନ୍ତା ଆସିଥିବ ଯେ ମାଛଟା ଆସୁଛି କେଉଁଠୁ। ତ ସାଙ୍ଗମାନେ, ମାଛଟା ଆମେ ଦେଖନ୍ତୁ, ଏଇ ପୁରା ବହୁତ ବଡ଼ ସମୁଦ୍ର, ତ ସମୁଦ୍ରରେ ଆସୁଛୁ। ତ ଦେଖନ୍ତୁ, ଯେ ଜାଗାରେ ଟ୍ରଲର ଭୁଟ ମାନେ ଭିଡ଼େ, ତ ସେ ଜାଗା ମୁଁ ଯିମି, ତ ଆପଣ ଦେଖିବି। ଦେଖନ୍ତୁ, ଟ୍ରଲର ଭିଡ଼ କେମିତି ଭିଡ଼ିଛି ଆଉ ମାଛ କେମିତି କ'ଣ ଭାଇମାନେ ଆଣୁଛନ୍ତି ହେଲା। ଦେଖନ୍ତୁ ସେମାନେ, ଟ୍ରଲର ସବୁ ଭିଡ଼ିଛି ସବୁ। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ ଏଇ। ଦେଖନ୍ତୁ, ସେ ମୁଁ ମାଛ ନେଇଯାଉଛି ସବୁ ସେ।
ଫଟୋ ଉଠୁଛ ନା?
ହଁ, ଭିଡ଼ିଓ।
ଦେଖିବି ନା ଇଏ।
ହଁ ମଉସା, ତମର ଯାଉଛି କି ନା ଲଞ୍ଚ ନା ହୋଟେଲ ଯାଉଛ?
ଭୁଟ।
ଭୁଟୁଡ଼ିର। ତ ଭୁଟୁଡ଼ିର ଯାଅ କେବେ କେବେ ଆସ?
ଆମେ?
ହଁ।
ଆମେ 3 ଦିନ ପରେ।
ତ ଧର ଆଜି ବାହାରିଗଲ?
ଆଜି ବାହାରିଗଲେ କାଲି ଦିନଟା ରହିବା, ପରଦିନ ଖାଇବା।
ତାହେଲେ 3 ଦିନ ପରେ ତମେ ମାନେ ଦରିଆ ମଝିରେ ଟିକେ ଆସିବ। ତ ଖାଇବ, ଖାଅ କିସ?
ଆଉ ଖାଇବା କିଛି ଆମର ଗଲେ ତ ଭାତ ଖାଇଲେ।
ମାନେ ଭାତ ନେଇଯାଅ ଘରୁ ତ?
ନା।
ରୋଷେଇ ସେଠି ହୁଏ?
ରୋଷେଇ ହୁଏ।
ଓହୋ।
ରୋଷେଇ ହୁଏ ଆମର ସେଠି, ରୋଷେଇ ହେଲା, ଖାଇଲେ, ତାପରେ ଚାହା ବିସ୍କୁଟ ଏମିତି ସବୁ ତାକୁ ହୁଏ ଆଉ।
ହଉ, 3 ଦିନ ଯେ ଭିତରେ ତମେ ଦରିଆ ମଝିରେ 3 ଦିନ ରୁହ।
ହଁ।
ତ 3 ଦିନ ତମେ କେତେ ଟଙ୍କା ଖର୍ଚ୍ଚ ଯାଏ?
3 ଦିନର ଖର୍ଚ୍ଚ ଆମର ଯାଉଛୁ, 3 ଦିନ ଭିତରେ ଆମର ଖର୍ଚ୍ଚ ଚାଲୁଛୁ 20,000 ଟଙ୍କା।
3 ଦିନ ଯାଉଛି ତମ ଖର୍ଚ୍ଚ ଟୋଟାଲ ବରଫ ସବୁ ଟୋଟାଲ?
ବରଫ ମଜୁରୀ ଫଜୁରୀ 20,000 ଟଙ୍କା ଖର୍ଚ୍ଚ ଯାଉଛି।
20,000 ଟଙ୍କା ଖର୍ଚ୍ଚ ଯାଉଛି ତ 3 ଦିନର। ତ ମାଛ ଆସୁଛି ମିନିମମ୍?
ମାଛ ଆସୁଛି ଆପାତ ମାଛ 50,000 60,000 ନା ବିକ୍ରି ହଉଛି।
50, 60 ହଜାର, ଲକ୍ଷେ ମାଛ ନେଇ ଆଉ।
ମାଛ ନେଇକି, ହଁ। ମାଛ ନେଇକି ବିକ୍ରି ହଉଛି।
ଆଉ ତମର କେତେଟା ବୁଟ୍ ଅଛି?
ବୁଟ ଖଣ୍ଡେ।
ମଶାର ଖଣ୍ଡେ ବୁଟ୍। ତ ବୁଟ୍ର କେତେ ଟଙ୍କା ଖର୍ଚ୍ଚ ହବ ନୂଆ କଲେ?
ନୂଆ କଲେ ଖର୍ଚ୍ଚ ହେଉଛି 15 ଲକ୍ଷ।
ଏ ଛୋଟ ବୁଟ୍ 15 ଲକ୍ଷ ଟଙ୍କା ଖର୍ଚ୍ଚ?
ଛୋଟ ନୁହେଁ, ଏଇ ବଡ଼।
ଏଇଟା?
ହଁ, ଏଇ ବଡ଼।
ଏଇଟା 15 ଲକ୍ଷ।
ହଁ।
ଆଉ ଯେ ବଡ଼ ଟ୍ରଲର ଗୁଡ଼ା କେତେ ଖର୍ଚ୍ଚ ହବ ଟ୍ରଲର?
ଟ୍ରଲର ତ ଧରି ହଉଛି ସେ 70-80 ଲକ୍ଷ ଟଙ୍କା ଧରି ହଉଛି।
80 ଲକ୍ଷ ଟ୍ରଲର।
ହଁ।
ହଁ, ଏ ବର୍ଷ ଇଲିଶି ପାଇନ?
ନା।
ଇଲିଶି ହବ ଆଉ। ହଁ, ମଉସା ଯାଅ।
ହଁ, ଏଇଟା।
ହଁ, ଦେଖିବ ସାଙ୍ଗମାନେ, ତ ମୋ ସାଙ୍ଗରେ ଏ ବୁଟ୍ଟା, ଏଇ ବୁଟ୍ର ସବୁ ମାଛ ଆସିଛି। ମାଛ ବିକ୍ରି ହେଲା ସବୁ?
ହଁ, ମାଛ ବିକ୍ରି ହଉଛି।
ଆଜି ମାଛ କିଛି ହେଇଥିଲା? ଧାମି?
ଆଜି ମାଛ ନା, ଫାଳି ହେଇଛି ଆଉ ପୋଟଳ, ଖଣ୍ଡା, ଚମ୍ପା।
ଫାଳି କେତେ ଟଙ୍କା ବିକ୍ରି ହେଲା?
ଫାଳି 105।
105 ନା? ମାଛ ରେଟ୍ ଭଲ ଅଛି।
ଆଉ ଖଣ୍ଡା ହଉଛି 120।
120। ହଉ ତାଙ୍କ ସାଙ୍ଗମାନେ, ତ ଆପଣ ପୁରା ଫୁଲ ବୁଲେଇ ଦେଖୁଛନ୍ତି କେତେ ଟ୍ରଲର ବୁଟ୍ ପାଖରେ ଭିଡ଼ିଛି। ତ ଏଠୁ ମାଛ ନେଇକିରି ଆଉ ସେ ଫିଲ୍ଡରେ ବିକ୍ରି ହେଉଛି ହେଲା। ଚାଲ ଯିବା ତାଙ୍କ ସାଙ୍ଗମାନେ।
ଭାଇ, ମାଛ ଉଠିଲ କି ସବୁ?
ମାଛ ସବୁ ଉଠିଛି, ଏଇ ଧାମି ଆଉ ଶିଳା ଫିଳା କଣ୍ଟିଆ ମାଛ ରୁଡ଼ କଣ୍ଟିଆ ନେଇଛି ମୁଁ 110 ଟଙ୍କା ନା, ଆଉ ଫାଳି ନେଇଛି 100 ଟଙ୍କା ନା।
ଏ ପିକଅପ୍ରେ ଯାଉଛନ୍ତି ନା କେହି ନା ମୋଟରସାଇକେଲ?
ମୋଟର ସାଇକେଲ ମୋର ଛୋଟିଆ ଉପରେ ମୁଁ ମାଛ କେତେ 40-50 ଡେଲି ମାଛ ନେଇ ସବୁଦିନ ଆସେ।
ସାଢ଼େ ବାହାର ନା?
ସାରା ମାର୍କେଟ। ଦେଖ ସାଙ୍ଗମାନେ, ଆଉ ଚାଲିଛି ଆମର ବାଲିରେ। କେବେ ବି ଆସନ୍ତୁ ବୁଲିବାକୁ କଷାଫଳ ମୁହାଣ ହେଲା। ତ ମାଛ ସବୁଦିନ ଏଠି ଶସ୍ତା ହେଇ, କିନ୍ତୁ ଆଜି ମାଛ ବହୁତ ରେଟ୍, କାହିଁକି ନା ଶୀତ ପଡ଼ିଛି ନା ମଉସା, ଶୀତ ପାଇଁ ମାଛ ହଉନା କିଛି?
ନା, ସେ ଶୀତ ମାନେ ମାଛ ଏଠି ନାହିଁ, ମାଛ ହଉଛି 30 ମାଇଲ 35 ମାଇଲ ଜାହାଜ ଯାଇକି।
30 ମାଇଲ ମାନେ ବୁଝିପାରୁନୁ, 30 ମାଇଲ?
30 ମାଇଲ ମାନେ ଆମର ଯିବ ହଉଛୁ ଇଏ ମାଇଲ ମାନେ ଆମର ମୋବାଇଲର ଜିପିଏସ୍ ପକେଇଦେଲା 25 ମାଇଲ, 26 ମାଇଲ।
ହଉ, ଏଇ ଏ ତମ ବୁଟ୍ର ତଥାପି ତମେ କେତେ ଦୂରେ ଯାଇଛ?
କିଲୋମିଟର ବାଟ ନିଏ ନା। ଦୁରିଆ ଆମେ ଧାମରା।
ଧାମରା ଧରିଛ?
ଏ ତ ଆଜି ଆମେ ତ ଥିଲ ସେ ଧାମରା ଆଡ଼େ।
ଧାମରା ନା, ଦେଖିପାରୁ ସେମାନେ ଧାମରା ଧରିଛି, ମୁହାଣ ଧରିଛି ଧାମରା।
ହଁ।
ଦେଖିପାରୁଥିବେ, ରାତି ରାତି ପୁରା ମାନେ ଆମ ଗାଁ ପାହାର।
5 ଘଣ୍ଟା ଚାଲିଛୁ ସେଠୁ।
5 ଘଣ୍ଟା ନା?
4 ଘଣ୍ଟା, 5 ଘଣ୍ଟା।
ହଉ, ସେମାନେ ଦେଖନ୍ତୁ।
30 ମାଇଲ, 29 ମାଇଲ।
ହଁ।
ଏଠି ମାଛ ନାହିଁ ପାଖ।
ହଉ, ସେମାନେ ଦେଖନ୍ତୁ, ଏଇଟା ଆମର ଗୋଦାମ ପହଞ୍ଚିଗଲି, ଯେଉଁଠି ମାଛ କରେ। ତ ମୋର ମାଛ କରା ସରି, ଦେଖ ସାଙ୍ଗମାନେ, ମୋର ପେଟି ବାନ୍ଧିଛି, ପୁରା ରେଡ଼ି ହେଇଛି ପୁରା। ମୁଁ ଘରକୁ ଯିବି। ତାମାନେ ଚାଲନ୍ତୁ ଘରକୁ, ହେଲା, ଘରେ ପହଞ୍ଚିଲେ ଦେଖା ହେଲା, ରହୁଛି।